ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଏଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ବର୍ତ୍ତମାନ ରାଜନୀତି ବିଜ୍ଞାନର ନିର୍ବାଚନ ସମ୍ବନ୍ଧୀୟ ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆମେ ପଢ଼ୁଛେ। ତୁମେ ସବୁ ଜାଣିଛ, ଏଇ ଯେଉଁ ପର୍ଯ୍ୟାୟ ବହୁତ ଗୁଡ଼ାଏ ପର୍ଯ୍ୟାୟ ଅଛି। ତେଣୁ ଆମେ ଆକୁ ବିଭିନ୍ନ ଭାଗରେ ବିଭକ୍ତ କରିକିରି ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଭାବରେ ପଢ଼ିବା। ଗତକାଲି ଆମେ 5ଟି ପଏଣ୍ଟ ବିଷୟରେ ପଢ଼ିଥିଲ, ଏଇ ନିର୍ବାଚନର ବିଭିନ୍ନ ପର୍ଯ୍ୟାୟ ବିଷୟରେ। ଆଜି ଆଉ 5ଟି ପଏଣ୍ଟ ବିଷୟରେ ଆମେ ପଢ଼ିବା। ତେଣୁ ଆଜିର ବିଷୟ ହେଲା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ପାର୍ଟ 2। ଏଇ ପର୍ଯ୍ୟାୟରେ ଆମେ କ'ଣ କ'ଣ, କେଉଁ 5ଟି ପଏଣ୍ଟ ଉପରେ ବିଶେଷ ଭାବରେ ଆଲୋଚନା କରିବା ନା, ସେଗୁଡ଼ିକ ହେଲା ଅମାନତ ଅର୍ଥରାଶି ଦାଖଲ, ନାମାଙ୍କନ ପତ୍ର ଯାଞ୍ଚ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା, ନିର୍ବାଚନ ସଂକେତ ପ୍ରଦାନ ଏବଂ ନିର୍ବାଚନ ପ୍ରଚାର ଅଭିଯାନ। ଏହି 5ଟି ବିଷୟବସ୍ତୁ ଉପରେ ଆଜି ଆମର ଆଲୋଚନା ରହିବ। ପିଲାମାନେ, ନିର୍ବାଚନର ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ଆଜି ପଢ଼ିବା ଅମାନତ ଅର୍ଥରାଶି ଦାଖଲ। ଅମାନତ ଅର୍ଥରାଶି ଏହା କହିଲେ ତୁମେ କ'ଣ ବୁଝୁଛ ଏବଂ ଆକୁ ଦାଖଲ କରିବେ ଯଦି କେଉଁଠି ଦାଖଲ କରିବେ, କିପରି ଦାଖଲ କରିବେ ଏବଂ ପ୍ରାର୍ଥୀମାନେ କିପରି ନିର୍ବାଚନରେ ଲଢ଼ିବେ, ସେ ବିଷୟରେ ଆମେ ପଢ଼ିବା। ତେଣୁ ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଅମାନତ ଭାବରେ ଦାଖଲ କରିଥାନ୍ତି। ଯଦି ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର ଏକ ଷଷ୍ଠାଂଶ ସମର୍ଥନ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। କେତେ ପ୍ରତିଶତ ନା ଏକ ଷଷ୍ଠାଂଶ ଅର୍ଥରାଶି। ଏକ ଷଷ୍ଠାଂଶ ଅର୍ଥରାଶି ଯଦି ସେ ଦାଖଲ କରିଥିବେ, ତାହେଲେ ତାଙ୍କର କ'ଣ ହେବ ନା, ଯଦି ସେ ଏଥିରେ ସିଦ୍ଧମତ, କୌଣସି ସିଦ୍ଧମତ ପାଇବେ ନାହିଁ, ତାହେଲେ ସେ ତାର ଅମାନତକୁ ହରାଇଥାନ୍ତି। କିଏ? ଯେ ପ୍ରାର୍ଥୀ ନିର୍ବାଚନରେ ଲଢ଼ିଥାନ୍ତି। ତାପରେ ଆମେ ଏଇଟା ହେଲା ଅମାନତ ଅର୍ଥରାଶି ଦାଖଲ କଥା ପଢ଼ିଲ। ତାପରେ ଆମେ ଆସିବା ନାମାଙ୍କନ ପତ୍ର ଯାଞ୍ଚ। ନାମାଙ୍କନ ପତ୍ର କ'ଣ? ଏଇ ଯେଉଁ ପ୍ରାର୍ଥୀ ଯିଏ କୌଣସି ରାଜନୈତିକ ଦଳର ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି ଏବଂ ସେଇଟା ଯାଞ୍ଚ କିପରି କରାଯାଏ, ସେ ବିଷୟରେ ଆମେ ପଢ଼ିବା। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ନିୟମ ମୁତାବକ ସମସ୍ତ କାଗଜପତ୍ର ଦାଖଲ ହୋଇଛି କି ନାହିଁ ତାହା ଯାଞ୍ଚ କରାଯାଏ। ଯେଉଁ ନାମାଙ୍କନ ପତ୍ର ଗୁଡ଼ିକ ଆଇନ ଅନୁସାରେ ବୈଧ, ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ଘୋଷଣା କରନ୍ତି। ତାହେଲେ ଏଇ ଯେଉଁ ନାମାଙ୍କନ ପତ୍ରକୁ ଯାଞ୍ଚ କରିକି କିଏ ତାର ନାମ ଘୋଷଣା କରନ୍ତି ନା ରିଟର୍ଣ୍ଣିଂ ଅଫିସର। ହେଲା, ରିଟର୍ଣ୍ଣିଂ ଅଫିସର କ'ଣ କରନ୍ତି ନା ଏ ନାମାଙ୍କନ ପତ୍ରକୁ ଯାଞ୍ଚ କରିକି ତାଙ୍କର ନାମକୁ ଘୋଷଣା କରିଥାନ୍ତି। ତାପରେ ଆମେ ଆସିବା ତୃତୀୟ ପଏଣ୍ଟ ଉପରେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ଅର୍ଥାତ୍ ଯେଉଁ ପ୍ରାର୍ଥୀ ନିର୍ବାଚନରେ ଲଢ଼ୁଛନ୍ତି, ସେ ତାଙ୍କର ନାମକୁ କେତେବେଳେ ପ୍ରତ୍ୟାହାର କରିପାରିବେ ଏବଂ ଶେଷରେ ତାଙ୍କର ଚୂଡ଼ାନ୍ତ ନାମ ତାଲିକା କିପରି ଘୋଷଣା କରାଯିବ, ସେ ବିଷୟରେ ଆମେ ଏବେ ପଢ଼ିବା। ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ନାମାଙ୍କନ ପତ୍ରର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ଘୋଷଣା ହେବା ପରେ କୌଣସି ପ୍ରାର୍ଥୀ ଚାହିଁଲେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ଅମାନତ ଟଙ୍କା ଫେରି ପାଇପାରିବେ। ବୁଝିଲ? ଅର୍ଥାତ୍ ଯଦି ସେ ଚାହାନ୍ତି ନାହିଁ, ଆଗରୁ ନିର୍ବାଚନ ଲଢ଼ିବା ପାଇଁ ମନ ସ୍ଥିର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଆଉ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ତାହେଲେ ସେ କ'ଣ କରିପାରିବେ? ସେ ତାଙ୍କର ଅମାନତ ରାଶିକୁ ଫେରାଇ ନେଇପାରିବେ। ତେଣୁ ପରବର୍ତ୍ତୀ ସମୟରେ ରିଟର୍ଣ୍ଣିଂ ଅଫିସର ଏକ ଚୂଡ଼ାନ୍ତ ନାମ ତାଲିକା କ'ଣ କରନ୍ତି? ପ୍ରକାଶ କରନ୍ତି। ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ସିଦ୍ଧ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୁଏ, ତାହେଲେ ସେଠାରେ ସେହି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି ଓ ସେଠାରେ ନିର୍ବାଚନ କରାଯାଏ ନାହିଁ। ଅର୍ଥାତ୍ ଯଦି କୌଣସି ପ୍ରାର୍ଥୀ ଏକମାତ୍ର ପ୍ରାର୍ଥୀ ହେଇ ସେଇ ନିର୍ବାଚନରେ ଲଢ଼ୁଥାନ୍ତି ଏବଂ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥାନ୍ତି, ତାହେଲେ ସେଠି କ'ଣ ହୁଅନ୍ତି ନା ସେଠାରେ ଆଉ ନିର୍ବାଚନ କରାଯାଏ ନାହିଁ। ସେ ନିର୍ଦ୍ୱନ୍ଦ୍ୱରେ ନିଜର ନାମକୁ ବା ସେ ବିଜୟ ବୋଲି ବା ସେ ହେଉଛନ୍ତି ପ୍ରାର୍ଥୀ ବୋଲି ଘୋଷଣା କରାଯାଏ। ଇଏ ହେଲା ତୁମର ତୃତୀୟ ପଏଣ୍ଟ। ତାପରେ ଚତୁର୍ଥରେ ଆସିବା ନିର୍ବାଚନ ସଂକେତ ପ୍ରଦାନ। ନିର୍ବାଚନ ସଂକେତ କିଏ ଦିଆଯାଏ? ତୁମକୁ କାଲିଠୁ କୁହାଯାଇଛି ଯାହାକୁ ନିର୍ବାଚନ ଆୟୋଗ ପ୍ରଦାନ କରନ୍ତି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରନ୍ତି। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ଏ କ୍ଷେତ୍ରରେ ନିର୍ବାଚନ ଆୟୋଗ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ। ତେଣୁ ଦଳୀୟ ଚିହ୍ନ, ରାଜନୈତିକ ଦଳର ଚିହ୍ନ ହେଉ କିମ୍ବା ସ୍ୱାଧୀନ ପ୍ରାର୍ଥୀମାନଙ୍କର ଯେକୌଣସି ସଂକେତ ହେଉ, ତାକୁ ଚୂଡ଼ାନ୍ତ କିଏ କରିଥାନ୍ତି ନା ଭାରତର ନିର୍ବାଚନ ଆୟୋଗ। ତାପରେ ଆମେ ଶେଷ ପଏଣ୍ଟ ଉପରେ ଆସିବା, ନିର୍ବାଚନ ପ୍ରଚାର ଅଭିଯାନ। ଏବେ ବର୍ତ୍ତମାନ ତାଙ୍କୁ ନିର୍ବାଚନ ସଂକେତ ମିଳିଗଲା ପ୍ରାର୍ଥୀମାନଙ୍କୁ, ତାପରେ ଆରମ୍ଭ ହେଲା ତାଙ୍କର ପ୍ରଚାର ଅଭିଯାନ। ନିର୍ବାଚନ ପ୍ରଚାର ଅଭିଯାନଟା କିପରି ହେବ ନା ଯେତେବେଳେ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ନିର୍ବାଚନ ପ୍ରଚାର ଆରମ୍ଭ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ନିର୍ବାଚନ ପ୍ରଚାର ପାଇଁ କେତେ ସମୟ, କେତେ ଦିନ ମିଳିଥାଏ ନା 15 ଦିନ ସମୟ ମିଳିଥାଏ। କ'ଣ ପାଇଁ ନା ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳିଥାଏ ନିର୍ବାଚନ ପ୍ରଚାର ପାଇଁ। ଏବଂ ଏଇ ଯେଉଁ 15 ଦିନ ମିଳିଥାଏ, ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ଏବଂ ଏହା ବନ୍ଦ ହୁଏ କେବେ, କେତେବେଳେ ନା 48 ଘଣ୍ଟା, ମତଦାନ ଦିନର 48 ଘଣ୍ଟା ପୂର୍ବରୁ ଏହା ବନ୍ଦ ହୋଇଯାଏ। ଏଇ ପ୍ରଚାରଟା ଆଉ ହୁଏ ନାହିଁ। କେଉଁଦିନ? ଯେଉଁଦିନ ତୁମର ମତଦାନ ହୁଏ, ମତଦାନ ହେବା ଦିନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାରଟା ବନ୍ଦ ହୋଇଯାଏ। ତାହେଲେ କ'ଣ ହେଲା ନା ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳରେ ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ପ୍ରତ୍ୟେକ ରାଜନୈତିକ ଦଳର କିଛି ଇସ୍ତାହାର ଥାଏ, ତାକୁ ସେମାନେ ଏଇ ନିର୍ବାଚନ ପ୍ରଚାର ସମୟରେ ଘୋଷଣା କରନ୍ତି। ପ୍ରାଚୀରପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା ଓ ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ହୋଇଥାଏ। ତେଣୁ ଏଇ ଯେଉଁ ମାଧ୍ୟମ ଗୁଡ଼ିକ ତୁମକୁ ମୁଁ କହିଲି, ବିଜ୍ଞାପନ ଅର୍ଥାତ୍ ତୁମେ ଜାଣିଥିବ କାଗଜ, ଖବରକାଗଜରେ ବିଭିନ୍ନ ରାଜନୈତିକ ଦଳର ଇସ୍ତାହାର ସମ୍ପର୍କରେ ଘୋଷଣା ହୁଏ। ଆମର ଦୂରଦର୍ଶନରେ ମଧ୍ୟ ଏସବୁ ବିଷୟରେ ତୁମେ ଘୋଷଣା ଶୁଣିଥିବ। ତାପରେ ରାଲି ହୁଏ, ସାଧାରଣ ସଭା ମଧ୍ୟ ସମ୍ପାଦନ ହୁଏ। ଏସବୁ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେମାନେ ତାଙ୍କର ନିଜର ନିର୍ବାଚନୀ ଇସ୍ତାହାର ସବୁ ଘୋଷଣା କରନ୍ତି ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବା ମତଦାତାମାନଙ୍କୁ କିଭଳି ଆକୃଷ୍ଟ କରିକି ନିଜ ଦଳ ପ୍ରତି ସେମାନେ ତାଙ୍କର ଭୋଟକୁ ସୁଦୃଢ଼ କରିବା, ସୁନିଶ୍ଚିତ କରିବା, ସେଥିପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ପିଲାମାନେ, ଆଜି ତୁମେମାନେ ଶୁଣିଲ ଏଇ ଯେଉଁ ପାଞ୍ଚଟି ବିଷୟରେ ତୁମର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ବିଷୟରେ ପାର୍ଟ 2। ଏହାପରେ ଆମେ ପୁଣି ପାର୍ଟ 2, ପାର୍ଟ 3 ପଢ଼ିବା, କାହିଁକି ନା ଏଇ ପର୍ଯ୍ୟାୟ ବହୁତ ଗୁଡ଼ାଏ ପର୍ଯ୍ୟାୟ ରହିଛି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।